ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ନମସ୍କାର। ତ ସାଙ୍ଗମାନେ, ଏଇ ଦେଖନ୍ତୁ, ଏଇଟା ହେଉଛି ଆମ ରୁମ୍ର ପଛପଟ। ତ ଏପଟେ ମୋ ହଜବେଣ୍ଡ କିଛି ଗଛ ଲଗେଇଛନ୍ତି। ତ ଦେଖନ୍ତୁ, ଏଇଠି ଭୃସୁଙ୍ଗ ଗଛ ଅଛି, ଲଙ୍କା ଗଛ ଅଛି। ତ ପବନ ହେବାରୁ ଲଙ୍କା ଗଛଟି ତଳେ ପଡ଼ିଯାଇଛି। ତ ମୁଁ ସେଇ ଲଙ୍କା ଗଛକୁ ଏବେ ଉଠେଇ ଦେଉଛି। ଏଇ ଦେଖନ୍ତୁ, ଏଇଠି ଗୋଟିଏ ଭୃସୁଙ୍ଗ ଗଛ ମଧ୍ୟ ଅଛି। ଆଉ ଏଇଠି ତଳେ ବାଲି ଦେଇକି ପୁଦିନା ପତ୍ର ଲଗେଇଛନ୍ତି। ଏ ଦେଖନ୍ତୁ, କେତେ ଗୁଡ଼ାଏ ପୁଦିନା ଗଛ ହେଇଛି ଏଇଠି। ଏଇଠି ବାଲି ଦେଇକି ତା ଉପରେ ଲଗେଇଥିଲେ, ତ କେତେ ଗୁଡ଼ାଏ ହେଇଯାଇଛି। ଏଇଠି ଦେଖନ୍ତୁ, ଆହୁରି ଲଙ୍କା ଗଛ ମଧ୍ୟ ଅଛି। ତାପରେ ଏପଟେ ଭଣ୍ଡା ଗଛ। ଏଇଠି ଦେଖନ୍ତୁ, ଗୋଟିଏ ଛୋଟିଆ ଲେମ୍ବୁ ଗଛ ମଧ୍ୟ ଅଛି। ଏଇଠି ଭଣ୍ଡା ଗଛ ମଧ୍ୟ ଲଗେଇଛନ୍ତି। ତ ସେଥିରେ ଭଣ୍ଡା ଫଳିଛି ଆଉ ପାଚିଛି ମଧ୍ୟ। ତ ଏଇ ଦେଖନ୍ତୁ, ମୋ ହଜବେଣ୍ଡ ଏବେ, ଏଇ ଦେଖନ୍ତୁ, ପାଚିଲା ଭଣ୍ଡା ଗୁଡ଼ିକ ଦେଖାଯାଉଛି। ତ ସିଏ ତୋଳିବା ପାଇଁ ଗୋଟିଏ ଲମ୍ବା କି ଗୋଟିଏ ବାଉଁଶ ଲାଠି ଆଣିଛନ୍ତି। ତ ଏଇଠି ଗୋଟିଏ ଭଣ୍ଡା ତାଙ୍କ ଉପରେ ହିଁ ଖସି ପଡ଼ିଥିଲା, କିନ୍ତୁ ମୁଁ ମୋବାଇଲଟା ଅଫ୍ କରିକି ରଖିଥିଲି, ସୁଟ୍ କରିପାରିନି। ଏଇ ଦେଖନ୍ତୁ, ଏବେ ପାଚିଲା ଭଣ୍ଡା ଗୁଡ଼ିକୁ ତୋଳୁଛନ୍ତି ସିଏ। ବେଶୀ ପାଚି ଯାଇଥିଲେ ଭଣ୍ଡା ଗୁଡ଼ିକ ଭଲ ଲାଗେନି ଖାଇବା ପାଇଁ, ଅଳ୍ପ ପାଚିଥିଲେ ଭଲ ଲାଗେ। ତ ଯେଉଁଗୁଡ଼ା ଅଳ୍ପ ପାଚିଥିଲା, ଆମେ ସେଗୁଡ଼ିକ ଖାଇଲୁ। ଏଇ ଦେଖନ୍ତୁ, ପୁରା ଫାଟିଗଲା ସେଇ ଭଣ୍ଡାଟି ତଳେ ପଡ଼ିକି। ତ ତାର ମଞ୍ଜି ଗୁଡ଼ିକ ପୁଣି କାଢ଼ିକି ସେଇଠି ପକେଇଦେଲେ ଗଛ ହେବା ପାଇଁ। ତ ସାଙ୍ଗମାନେ, ଏଇ ଛୋଟିଆ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ବି ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଏଇ ଦେଖନ୍ତୁ, ଏବେ ପୁଣି ପବନ ହେଉଛି ଟିକେ ଟିକେ। ତ ଗଛଟି ପୁରା ଘରଠୁ ମଧ୍ୟ ଉପରକୁ ଚାଲି ଯାଇଛି, ତ ତୋଳିବା ପାଇଁ ସୁବିଧା ହେଉନି। ତ ସିଏ ଗୋଟେ ଲମ୍ବା କି ଲାଠି ଧରିଛନ୍ତି, ସିଏ ମଧ୍ୟ ପାରୁନାହାନ୍ତି ତୋଳି।
ପଡ଼ିବନି, ତୋଳ। ସେଇଟା କଞ୍ଚା ଅଛି, ସେଇଟା ଭଲ ଲାଗିବ ଖାଇବା ପାଇଁ।
ଏଇ ଦେଖନ୍ତୁ, ଏଇ ଭଣ୍ଡା ଗୁଡ଼ିକ ଅଳ୍ପ ଅଳ୍ପ ପାଚିଛି।
ଏଇ ତଳ ଛୋଟଟାକୁ ଆଗ ଠେଲିଦେବ ହେଲେ ଉପରଟା ବି ଖସି ପଡ଼ିବ।
ସେଇଥିପାଇଁ ମୁଁ କହିଲି ସେଗୁଡ଼ିକ ତୋଳି ଦିଅ, ଏଗୁଡ଼ିକ ଆମେ ଖାଇବୁ।
ହଁ, ସେଇଟାକୁ ଠେଲିଦେବ, ଉପରଟା ବି ଖସିବ। ହଁ, ସେଇଠି ଠେଲ।
ଯେହେତୁ ପାଚିଲା ଭଣ୍ଡା ଗୁଡ଼ିକ ମୋତେ ଭଲ ଲାଗେନି ଖାଇବା ପାଇଁ।
ଆଉ ଟିକେ।
ସମୀକ୍ଷା, ସ୍ନେହା ମଧ୍ୟ ଭଲ ପାଆନ୍ତିନି ପାଚିଥିଲେ ଖାଇବା ପାଇଁ, କଞ୍ଚା ଥିଲେ ଖାଆନ୍ତି।
ତୋଳିବନି ସେଇଟା?
ମୁଁ ତ ଏତେ ରାସ୍ତାରୁ ତୋଳି ମଧ୍ୟ ପାରିବିନି।
ତାକୁ ତୋଳାଅ, ସେଇଟା ଖାଇବୁ ଆମେ।
ତ ଏଇ ଦେଖନ୍ତୁ, ତାଙ୍କର ମଧ୍ୟ ହାତ ପାଇଲାନି, ସେଇଥିପାଇଁ ସିଏ ଏବେ ଇଟା ସେଟ୍ କରୁଛନ୍ତି, ଇଟା ଉପରେ ଉଠିକି ଭଣ୍ଡା ତୋଳିବେ ବୋଲି। ଏହିପରି ଭାବରେ ସିଏ ଉଠିକି ଭଣ୍ଡାକୁ ତୋଳୁଥିଲେ। ଗୋଟିଏ ଭଣ୍ଡା ଖସି ପଡ଼ିଲା ତାଙ୍କ ଗୋଡ଼ ଉପରକୁ। ଏଇ ଦେଖନ୍ତୁ, ରେଡ଼ି ହେଇଗଲେ ଏବେ ତୋଳିବା ପାଇଁ। ବାଉଁଶଟି ମଧ୍ୟ ଟିକେ ବହୁତ ଲମ୍ବା ଅଛି, ସେଇଥିପାଇଁ ଧରି ହେଉନି। ଏ ଦେଖନ୍ତୁ। ଏଇ ଦେଖନ୍ତୁ, ଏଇଟା ଅଳ୍ପ ଅଳ୍ପ ପାଚିଛି, ସେଗୁଡ଼ିକ ଭଲ ଲାଗେ ଖାଇବା ପାଇଁ। ଏଇ ଦେଖନ୍ତୁ, ଫାଷ୍ଟ ଭଣ୍ଡାଟି ପଡ଼ିକି ପୁରା ଫାଟିଗଲା। ତ ତା ମଞ୍ଜି ଗୁଡ଼ିକ କାଢ଼ିକି ପକାଇ ଦେଉଛନ୍ତି ସେଥିରେ। ତ ସାଙ୍ଗମାନେ, ଆଜିକା ପାଇଁ ମୋ ଭିଡ଼ିଓ ଏତିକି। ପୁଣି ଦେଖାହେବ ଗୋଟିଏ ନୂଆ ଭିଡ଼ିଓରେ। Bye bye.